ଆପକୁ ମହଙ୍ଗା ପଡ଼ିଲା ମୋଦି ବିରୋଧୀ ଆଭିମୁଖ୍ୟ। ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନିର୍ବାଚନ କମିଶନଙ୍କ ଶୋକଜ ନୋଟିସ୍। ନିଜ ସୋସିଆଲ ମିଡିଆରେ ଆପ୍ ଅପଲୋଡ କରିଥିଲା ଆପତ୍ତିଜନକ ଭିଡିଓ କ୍ଲିପ୍। ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ରାଜ୍ୟ କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମୋହର। ମେଟ୍ରୋ ରେଳ ପ୍ରକଳ୍ପ ଫେଜ୍ 1 ଡିପିଆରକୁ ମଞ୍ଜୁରୀ। ଖର୍ଚ୍ଚ ହେବ 5929 କୋଟି 38 ଲକ୍ଷ ଟଙ୍କା। ଲାଗୁ ହେବ ଆମ ହସ୍ପିଟାଲ ଯୋଜନା। ଋଷିକୁଲ୍ୟାରେ ବ୍ୟାରେଜ, ବ୍ରହ୍ମପୁରରେ ରିଂ ରୋଡ। ଅଶାଳୀନ ପୋଷାକ ପରେ ଶ୍ରୀମନ୍ଦିରକୁ ପାନ ଗୁଟଖା ବି ବ୍ୟାନ୍। ଜାନୁଆରୀ 1ରୁ ନିୟମ କଡ଼ାକଡ଼ି ଭାବରେ ଲାଗୁ ପାଇଁ ଚିଠି ଲେଖି ଛତିଶା ନିଯୋଗ ସହିତ ବିଭିନ୍ନ ବିଭାଗକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ଉଲ୍ଲଂଘନକାରୀଙ୍କୁ ଲାଗିବ ଫାଇନ୍। ସ୍ୱାଗତ କଲେ ଭକ୍ତ ସେବାୟତ। ରେସ୍କ୍ୟୁ ଟିମ୍ଙ୍କ ଦୀର୍ଘ 5 ଘଣ୍ଟାର ପ୍ରାଣମୂର୍ଚ୍ଛା ଉଦ୍ୟମ ଫେଲ୍। ବଞ୍ଚିଲେନି ସୋନପୁରରେ 20 ଫୁଟ ପରିତ୍ୟକ୍ତ ବୋରୱେଲରେ ଫସିଥିବା 81 ବର୍ଷୀୟା ବୃଦ୍ଧା। କେମିତି ଗଳିପଡ଼ିଲେ, କିଭଳି ଥିଲା ଅପରେସନ, ଦେଖିବା ରିପୋର୍ଟ। 24 ଭୋଟ ପୂର୍ବରୁ ବିଜେପିର ହଲ୍ଲାବୋଲ। ପିସି କାରବାର, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ରାଜ୍ୟ ସରକାରଙ୍କୁ ନିଶାନା। ବିଏମ୍ସି ଅଫିସ ଆଗରେ ଅଳିଆ ଢାଳିଲେ କର୍ମୀ। ସବୁ ବ୍ଲକ ଏବଂ ପୌର ଅଫିସ ଆଗରେ ବିକ୍ଷୋଭ। ବିଜେଡି କହିଲା, କିଛି ପ୍ରଭାବ ପଡ଼ିବ ନାହିଁ। ଗୋପାଳପୁର ବିଧାୟକଙ୍କ ପ୍ରସଙ୍ଗରେ କଣ୍ଟାବାଡ଼ରେ ଲୁଗା ପକାଇ କଳି କରୁଛି କି ବିଜେଡି? ବିଜେପି ତାଙ୍କୁ ନ ନେବାକୁ ଶଙ୍ଖ ଦଳର ବାରମ୍ବାର ଦାବି ପରେ ମନମୋହନଙ୍କ ଆକ୍ଷେପ, ଆମ ପାର୍ଟିରେ କିଏ ମିଶିବ, ଲୋଡ଼ା ନାହିଁ ବିଜେଡିର ସାର୍ଟିଫିକେଟ୍। ଏବଂ କାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା। ବୁଧବାର ସକାଳେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲୋ ପ୍ରେସର। 15ରେ ଦକ୍ଷିଣ ଓଡ଼ିଶା ଏବଂ 16ରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ।